ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବାବରଦା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ତ ଭଲରେ ଅଛୁ। ତ ଭଲରେ ଅଛୁ ମିନ୍ସ ଯେମିତିକି ମୁଁ କାଲି କହିଥିଲି କି କାଲି ରାତି 9ଟାରେ ଗାଧେଇଲା ପରେ ମୋ ମୁଣ୍ଡଟା ପ୍ରବଳ ବଥଉଛି, ଆଜି ଯାଇ ବି ବଥଉଛି। ହଁ, ଏଇଟା ମ୍ୟାଟର୍ କରେନି ମୁଣ୍ଡ ବଥେଇବାଟା, କିନ୍ତୁ ଆମେ ଭଲ ଅଛୁ, ଚେଙ୍ଗା ଅଛୁ। ତ ଆଜି 2 ତାରିଖ ଆଉ ଆଜିଠୁ ଆମର ଡ୍ୟୁଟି ଷ୍ଟାର୍ଟ। ମୁଁ ଏଥିରେ ବି ଯାଇକି ଆସିଲିଣି ଡ୍ୟୁଟି। ତ ମୋତେ ବହୁତ ଜୋର କି ଭୋକ ଲାଗୁଛି, ତ ଖାଇବା ପାଇଁ ଆସିଛି ମୁଁ। ତ ଚାଲନ୍ତୁ ଫାଷ୍ଟ ଟିକେ ଖାଇବା। ଆଉ ବେବି ଆଜି କ'ଣ ଖାଇବାରେ ବନେଇଛନ୍ତି ଟିକେ ଦେଖିବା। ଓ ବାଇକୋ ଉଠ। तो चलो गाइज, पहले खाना खाएंगे।
ଓଡ଼ିଆ।
ସରି, ହଁ, ଓଡ଼ିଆ। ତ ଚାଲ ଗାଇଜ୍, ପ୍ରଥମେ ଖାଇବା ଖାଇଦେବା। ଚାલો। ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁକୁ। 2 ଘଣ୍ଟା ହେଲାଣି ବାହାରିଛୁ ଗାଁକୁ ଯିବୁ ବୋଲି, ହେଲେ ଆମେ ଯାଇପାରୁନୁ, କାହିଁକିନା କୁଟକୁଟା ବର୍ଷା ହେଉଛି। ଆଉ ସବୁବେଳେ ସେମ୍ ଟାଇମ୍ ସେ 12ଟା 1 ବେଳେ ହିଁ ବର୍ଷା ହେଉଛି। ବେବି, ଏଇଟା ଖୋଲ। ତ ସବୁବେଳେ ସେ ସେମ୍ ଟାଇମ୍ରେ ବର୍ଷା ହେଉଛି, 12ଟା 1 ବେଳୁ ବର୍ଷା ହେଇକି 3ଟା 4ଟା ବେଳେ ଛାଡ଼ୁଛି। ସେଇଥିପାଇଁ ବହୁତ ଅସୁବିଧା ହେଉଛି ଆମକୁ। ଏଇନା କୁଆଡ଼େ ବି ଯାଇପାରୁନୁ। ଭୋକ ବି ଲାଗିଲାଣି ମୋତେ। ଛତା ଧର।
ଭାତ ଖାଇକି।
ହଁ ପରା। ଓ ଭୂତୁଣୀ, ଭୂତୁଣୀ, ଭୂତୁଣୀ କେ ସେପଟେ ଡୋର ଯାକ ସବୁ ଦେଖ ମ। ତ ଚାଲ ଗାଇଜ୍, ଏବେ ଆହୁରି ବର୍ଷା ହେବା ପୂର୍ବରୁ ଗାଁକୁ ଯାଇଥିବା। ତ ଚାଲ, ଲକ୍ ଧରଲ କି? ଟିକେ ଟିକେ ବୋଧେ ବର୍ଷା ହେଉଛି, ଫିର୍ ବି ଆମେ ପଳେଇବୁ, କାହିଁକିନା ଆମ ପାଖରେ ଛତା ଅଛି, ଛତା। ତ ଚାଲ ଗାଇଜ୍, ଯିବା ଗାଁକୁ, ଚାଲ। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ, ଆଉ ଦୋକାନ ଭିତରେ ବସିଛନ୍ତି ମୋର ବେବି। ଆଉ ଇଏ ଆମ ଗାଁ ସ୍କୁଲର ପିଲାମାନେ, ସ୍କୁଲ ଛୁଟି ହେଲା ତ ଆମ ଗାଁର ସ୍କୁଲ ପିଲାମାନେ ଏମିତି ସବୁ ବାହାରିକି ଯାଉଛନ୍ତି। ଆମେ ବି ଦିନ ଥିଲା ଏମିତି ବାହାରିକି ଯାଉଥିଲୁ, ଏମିତି ବ୍ୟାଗ୍ ଗୋଟେ ଗୋଟେ ଧରିକିରି ମାଳ ମାଳ ହେଇକିରି। ତ ଚାଲ ଗାଇଜ୍, ଆମେ ଆମର ଦେଖିଦେବା ବାଇକକୁ। ଏ ଟିକେ ହାଏ କହିଲ, ଟିକେ ହାଏ କହିଲ। ହଁ, ହାଏ। କ'ଣ ଖାଇଛ ଆଜି ସ୍କୁଲରେ? ଭାତକୁ ବଡ଼ି। ଅଣ୍ଡା ଖାଇନ? ଆଉ ତ ଗାଇଜ୍, ସେମାନେ ଖାଇଛନ୍ତି ଭାତକୁ ବଡ଼ି, ଆମେ କ'ଣ ଖାଇଛେ? ହଁ, ଆଉ ଇଏ ହଉଛନ୍ତି ମୋର ଏକଲତି। ଗାଇଜ୍, ମୁଁ ଜାଣିନାହିଁ, କିନ୍ତୁ କାହିଁକି କିଏ ଜାଣି ମୁଁ ବେଶୀ ଟିକେ ସୁନ୍ଦର ସୁନ୍ଦର ଦେଖାଯାଉ। କାହିଁକି ଦେଖାଯାଉଛି?
ମୋର ପ୍ରେମ ଅଧିକ।
ଆଁ?
ପ୍ରେମ।
ମାନେ ତମ ପ୍ରେମ ଅଧିକରେ ମୁଁ ସୁନ୍ଦର ଦେଖାଯାଉଛି?
ଯାଦୁ।
जादू है, नशा है, ମଦହୋସିଆ। ଆଉ କିଛି କହିବ? ଗାଇଜ୍, ନିହାତି କମେଣ୍ଟ କରିକି କହିବେ, ମୁଁ ସୁନ୍ଦରିଆ ଦେଖାଯାଉଛି ନା ବେବି ସୁନ୍ଦରୀ ଦେଖାଯାଉଛି? ସବୁବେଳେ ବେବି ହିଁ ସୁନ୍ଦରୀ ଦେଖାଯାଏ। ତ କିଛି ଟିକେ ଖାଇବା। ତ ଗାଇଜ୍, ମୋ ଦୋକାନରେ ମୋ ଠାକୁର ଏମିତି ଅବସ୍ଥାରେ ଅଛନ୍ତି, ଯେଉଁଟା ଦେଖିକି ମୋତେ ଭାରି କଷ୍ଟ ଲାଗୁଛି। ଏଇଟା ହେଉଛି ମୋର ଠାକୁର ଘର ମୋ ଦୋକାନର। ଆଉ ମୋ ଠାକୁର ଏତେ ଅବସ୍ଥାରେ ଅଛନ୍ତି, ଗରିବ ଲୋକ ବହୁତ ଦୁଃଖ। मैडम, ये क्या है? हाँ, चिकन है, चिकन। ତ ଚାଲ ଗାଇଜ୍, ଟିକେ ଡିସାଇଡ୍ କରିବୁ ଆମେ କ'ଣ ଟିକେ ଖାଇବୁ ବୋଲି। ଆଉ ଇଏ ହେଉଛି ଆମର କାଲୁଆ ବୁବୁ। ବୁବୁ, ଏ ବୁବୁ, ଏ ମୋ ଦେଖ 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 ଦେଖ, ଟିକେ ଦେଖ ଦେଖ ୟାର, ଦେଖ ୟାର। ଗାଇଜ୍, ଇଏ ହେଉଛି ବୁବୁ, ୟା ନାଁ ହେଉଛି ବୁବୁ। ଇଏ କାଲୁଆ ହେଲେ ବି ୟାର ଏତେ ସୁନ୍ଦର ନା ଯେ ୟା ନା ବୁବୁ। ତ ଚାଲ ଗାଇଜ୍, ଦେଖା ହବା।
फिर मिलते हैं। ଚଲୋ ଗାଇଜ୍, ଆମେ ଯାଇଥିଲୁ ଆଜି ରିଲ୍ସ ବନେଇବା ପାଇଁ, ଗାଁରେ ହିଁ ବନାଉଥିଲୁ। ଆଉ ସେଇଠି ଯିଏ ଆମର କ୍ୟାମେରାମ୍ୟାନ୍ ଭାଇ ଥିଲେ, ତାଙ୍କୁ ଆମ ଦୋକାନର ଯେଉଁଟା ଡୁଡୁ, ଆମର ପୋଷା କୁକୁରଟା ଚୁବେଇ ଦେଇଛି। ତ ସେଇଥିପାଇଁ ଆମେ ଆସିଛୁ ହସ୍ପିଟାଲକୁ। ତ ଭାଇଙ୍କ ମୁହଁଟା ଦେଖେଇବିନି, କାହିଁକିନା ତାଙ୍କୁ ଲାଜ ଲାଗୁଛି। ତ ଚାଲ। ତ ଗାଇଜ୍, ଏଇଟା ହେଇଯାଇଛି ଭାଇର ପ୍ରେସକ୍ରିପସନ୍। ତ ଆମେ ଯାଉଛୁ ଏଇନା ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ କହିଲେ ନା, ଭ୍ୟାକ୍ସିନ୍ ଦେବା ପାଇଁ ତାକୁ। ତ ମୁଁ କୋଉଠି ମଜା କଥା କହିଲି ଯେ? ତ ଭାଇଟା ଆମର ଡରି ଯାଇଛି। ଡରିବାର କିଛି ନାହିଁ, ଏଇଟା କିଛି ଆଗାମୀ ଦିନରେ କିଛି ପ୍ରୋବ୍ଲେମ୍ ନ ହଉ ବୋଲି ତା ବାପ କଥା। ତ ଗାଇଜ୍, ଫାଷ୍ଟ ଭାଇକୁ ଟିକେ ଇଞ୍ଜେକ୍ସନଟେ ଦେବା, ତାପରେ ଅନ୍ୟ କିଛି। ତ ଚାଲ। ତ ଗାଇଜ୍, ଭାଇକୁ ଆମର ଇଞ୍ଜେକ୍ସନ୍ ଦିଆ ସରିଲାଣି। ଆଉ ତାକୁ କୁକୁର କାମୁଡ଼ିଛି, କିନ୍ତୁ ଆମ ତିନି ଜଣଙ୍କର ମସ୍ତି ଯାଉନାହିଁ, ବେଶୀ ଇଞ୍ଜର୍ଡ଼ ହେଇନାହିଁ, ବହୁତ ଇଞ୍ଜର୍ଡ଼ ହେଇନାହିଁ, କାହିଁକିନା ହାଲକା ସା ହେଇଛି। ଆମେ ହଁ, ସେ ଆମେ ତା ସେଫ୍ଟି ପାଇଁ ବୋଲି ଆସିଥିଲୁ।
ଆମର ଏଇ ପିଲା।
ତ ଟିଟି ଦେଇଛନ୍ତି, ଦୁଇଟା ଟିଟି ଦେଇଛନ୍ତି। କାଲିଠୁ ଆସିକି ଭ୍ୟାକ୍ସିନ୍ ଦେବା ପାଇଁ କହିଛନ୍ତି। ତ କାଲିକି ଆସିବୁ ଆମେ। ତାକୁ ଗାଡ଼ି ଚଲେଇ ପାରିବୁ ନା ନାହିଁ? କାଲି ଆସିବୁ, ତାକୁ ଭ୍ୟାକ୍ସିନ୍ ଦିଆହେବ। ଆଜି ତାକୁ ଦୁଇଟା ଟିଟି ଇଞ୍ଜେକ୍ସନ୍ ଦିଆହେଇଛି। ତ
ଜୋନେ ଯାଇକି।
ଚାଲ ଗାଇଜ୍, ଯିବା, ଚଲୋ। ତ ଗାଇଜ୍, ଗାଁରୁ ଆସିକି ପହଞ୍ଚି ସାରିଛୁ ଆମେ ଘରେ। ଆଉ ଆସିଲା ବେଳେ ଆମେ ଟିକେ ସପିଂ କରିକି ଧରିକି, ସପିଂ ମାନେ କିଛି
500 भी हमारा ही है इसमें, जो दुकान पे रखा था आपने।
ହୁଁ, ସେଇଟା ହିଁ ତ ଏପଟେ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଆସିଲା ବେଳେ ଆମେ ଟିକେ ସାମାନ ଧରିକି ଆସିଲୁ, କାହିଁକିନା ଆମ ଘରେ ରାସନ ସାମାନ କିଛି ବି ନଥିଲା, ସେଇଥିପାଇଁ। ଆଉ ମୋର ତ ଡ୍ୟୁଟି ଯିବି ବୋଇଲେ ମୋତେ ଆଉ ଟାଇମ୍ ହେବ ନାହିଁ ସାମାନ ପତ୍ର ଆଣିବା ପାଇଁ। ସେଥିପାଇଁ ଆମେ ଆଜିରୁ ଧରିକି ପଳେଇ ଆସିଛୁ। ଆଉ ଇଏ ହେଉଛନ୍ତି ମୋର ବେବି। ଆପଣମାନେ ତ ଜାଣିଥିବେ କି ଜାଣିନଥିବେ, ନ ଜାଣିଥିଲେ ବି ଟିକେ ଜାଣନ୍ତୁ। ଆଉ ଆଜି ଖାଇବା ଧରିକି ଆସିଛୁ ଆମେ ବାହାରୁ। ତ ଗାଇଜ୍, ଆଜି ଯେମିତିକି ସେତେବେଳେ କହିଲି କି ରିଲ୍ ସୁଟ୍ କଲାବେଳେ ଆମ ସେ ଭାଇଟାକୁ କୁକୁର କାମୁଡ଼ି ଦେଲା। ଆକ୍ଚୁଆଲି ଚୁବେଇଲା ନା ନଖ ବାଜିଲା କହିପାରିବିନି, କିନ୍ତୁ ଟିକେ ମାଡ଼ ହେଇଗଲା, ଯେଉଁଟାକି ଭଲ ଲାଗିଲାନି। ତ ସେଇଥିପାଇଁ ଆମେ ତାକୁ ନେଇଥିଲୁ ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ସବୁ ଦିଆହେଲା, ଟିଟି, ସେ ଭଲ ଅଛି। ତ ଓଇ ଦେଖନ୍ତୁ କେତେ ମାନେ ଇଏରେ ମୋବାଇଲ ହିଁ ଦେଖା ହଉଛି ଆମର ନା।
ତମ ପରେ ନା ଦିନ ରାତି ଫୋନ ଦେଖୁଛି, ଟିକେ ଟାଇମ ହେଲା ପରେ ଫୋନ ନେଉଛ।
ତ ଚାଲ ଗାଇଜ୍, ଟିକେ ଫ୍ରେଶ୍ ହେଇଯିବା, ଚାଲ।
ସିଆଡ଼େ।
ତ ଗାଇଜ୍, ହ୍ୟାଲୋ ଗାଇଜ୍, ଆମର ଖାଇବା ପିଇବା ସବୁ ହେଇସାରିଲାଣି। ଆଉ ଟାଇମ୍ ଏବେ ହେଇଛି 9:13। ଆଉ ମୁଁ ବହୁତ ଟାୟାର୍ଡ଼ ଅଛି, ବହୁତ ହାଲିଆ ଲାଗୁଛି ମୋତେ, କେମିତି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଗାଇଜ୍। କାଳେ ଜ୍ୱର ବୋଧେ ହେଇଯିବ ମୋତେ। ଆମର ଚୁଟିଟା ଦେଖୁଛ ନା, ଏମିତି ସାଇନିଂ ସାଇନିଂ ମାରିକି ପୁରା ହିରୋ ପରି ଦେଖାଯାଉଛି। ତ କାହିଁକି ପାଣି ଦେଲ, ପିଇବି। ତ ଗାଇଜ୍, ହେଇଥିଲାଗି ଆଜିର ଭିଡ଼ିଓଟାକୁ ଆଉ ଅଧିକ ବଡ଼ ନ କରିକି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବଟା କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ସେୟାର କରିବାକୁ ବି ଭୁଲିବେନି। ଆଉ ଏଇଟା ମୋର ହେଉଛି ଭଙ୍ଗା ମୋବାଇଲ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ tata, bye bye, good night.